Morning, welcome to my channel Swarna Odia ବ୍ଲଗ୍ସରେ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି। ତ ଆଜି ଗୋଟେ ଡିଫରେଣ୍ଟ ଭିଡ଼ିଓ ନେଇକି ଆସିବି, ବେବିର ୱେଟ୍ ଗେନିଂ ଫୁଡ଼୍। ଆମେ କେଉଁ ଗୋଟିଏ ହିଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଡେଫିନେଟଲି ଆପଣଙ୍କ ଛୁଆର ୱେଟ୍ ବଢ଼ିବାରେ ଆପଣଙ୍କୁ ହେଲ୍ପ କରିବ। ସବୁ ଯେଉଁମାନେ ବି ମମିମାନେ ଅଛନ୍ତି, ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ ଏଇ ଜିନିଷଟା ନିଶ୍ଚିନ୍ତ ଟ୍ରାଏ କରିବେ। 100% ମୁଁ ସିଓର ଯେ ଛୁଆର ୱେଟ୍ ବଢ଼ିବା ସହିତ ବ୍ରେନ୍ ଡେଭଲପମେଣ୍ଟରେ ବି ଏଇଟା ହେଲ୍ପ କରିବ। ସୋ ଆମେ ଆଉ ଡେରି କରିବାନି କି ଆଉ ଗପିବାନି, ଡାଇରେକ୍ଟ ଯିବା ରେସିପି ଉପରକୁ। ତ ଚାଲନ୍ତୁ, ମୁଁ ଏବେ କ'ଣ ବନଉଛି ସେଇଟା ମୁଁ ଆପଣ ଗୋଟେ କଡ଼େଇ ନେଇଯାଇଛି। ତାପରେ ମୁଁ କଡ଼େଇଟାକୁ ଏବେ ଗ୍ୟାସ୍କୁ ଏବେ ଅନ୍ କରିଦେଲି। ସୋ ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି କଡ଼େଇଟାକୁ ଟିକେ ତାତିବା ପାଇଁ ଦେବା। ମୋର ଭଲସେ ପୁରା ତାତିଗଲାଣି। ତାପରେ ମୁଁ ଏଇଠି ଆଡ଼୍ କରିବି। ମୁଁ ସଜେଷ୍ଟ କରିବି, ଆପଣମାନଙ୍କ ପାଖରେ ଯଦି ଦେଶୀ ଘିଅ ବା ଗୁଆ ଘିଅ ଅଛି, ଯେଉଁଟାକି ଗାଈ ଘିଅ ଯଦି ପିଓର ଆପଣଙ୍କୁ ମିଳୁଛି, ତ ଆପଣମାନେ ସେଇଟା ଆଡ଼୍ କରିବେ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ତ ମୁଁ ମାର୍କେଟରୁ ଯେଉଁ ବି ଘିଅ କିଣୁଛୁ ଆମେ, ସେଇ ଘିଅ ମୁଁ ଆଡ଼୍ କରିଛି। ପାଖାପାଖି ହାଫ୍ ଟେବୁଲ୍ ସ୍ପୁନ୍ରୁ ବି ଟିକେ କମ୍। ଘିଅକୁ ଆମେ ମେଲ୍ଟ ହେବା ପାଇଁ ଦେବା ଏବେ। ତ ଚାଲନ୍ତୁ, ଦେଖାଉଛି ପୁରା ରେସିପି। ତ ଘିଅ ଏବେ ପୁରା ମାନେ ମେଲ୍ଟ ହେଇଗଲାଣି। ତାପରେ ମୁଁ ଏଇଠି ଆଡ଼୍ କରିବି, ମୁଁ ଏଇଠି 2 ଚାମଚ ସୁଜି ନେଇଛି। ତାକୁ ମୁଁ ଏବେ ଘିଅରେ ପୁରା ଭଲସେ ଫ୍ରାଏ କରିଦେବି। ରେଡ୍ ହେବା ପର୍ଯ୍ୟନ୍ତ ଦେବେନି, ବାସ୍ ଘିଅରେ ହିଁ ଖାଲି ମିଶେଇବେ ତାକୁ। ପୁରା ହାଇ ଫ୍ଲେମ୍ ବି କରିବେନି, ବାସ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଟିକେ ଭଲସେ ଭାଜିବେ। ଯେମିତି ଆମେ ହାଲୁଆ ପାଇଁ ସୁଜି ଭାଜୁଛେ, ସେମିତି। ଘିଅ ଟିକେ ଆଡ଼୍ କଲେ ଛୁଆର ୱେଟ୍ ଗେନିଂ ଭଲ ହୁଏ ବୋଲି କୁହାଯାଏ। ତ ସେଥିପାଇଁକି ଆମେ ଘିଅ ଟିକେ ଆଡ଼୍ କରୁଛି। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ସୁଜି ଜଷ୍ଟ ଟିକେ ଟିକେ ରେଡ଼୍ ହେଇ ଆସୁଥିବ, ତ ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ନା, ଏଥିରେ ପାଣି ଆଡ଼୍ କରିଦେବେ। ଯେତିକି ସୁଜି ନେଇଥିବେ, ତାର ଡବଲ୍ ପାଣି ଆଡ଼୍ ହେବ। ମୁଁ ଏବେ ପାଣି ଆଡ଼୍ କରିଦେଇଛି। ତାପରେ ମୁଁ ଏଇଠି ଆଡ଼୍ କରିବି ତାର ଲାକ୍ଟୋଜିନ୍ 3। ସେ ଏବେ ଖାଉଛି ନା ଲାକ୍ଟୋଜିନ୍ 3, ତ ମୁଁ ଏବେ ଲାକ୍ଟୋଜିନ୍ 3କୁ ବାସ୍ ଏବେ ଆକୁ ଏମିତି ସିମ୍ରେ ବସିବା ପାଇଁ ଦେବେ। ସିମ୍ରେ ବସିବ ଆଉ ସୁଜିଟା ଭଲସେ ଯେତେ ଫୁଟିବ, ସେ ଯେତେ ମାନେ ତାର ଯୋଉ ସେଗୁଡ଼ା ଯୋଉ ଛୋଟ ଛୋଟ ଦାନା ଗୁଡ଼ାକ ଯେତେ ଭଲସେ ସିଝିଯିବ, ତ ଛୁଆଙ୍କ ପେଟ ଆଉ ଖରାପ ହେବନି। ନାହିଁ ତ ସୁଜି ଯଦି କଞ୍ଚା ରହିବ, ଯଦି ଆପଣ ତାକୁ ଭଲସେ ନ ଫୁଟିବ, ତାହେଲେ ସେ ତା ଲୁଜ୍ ମୋସନ୍ କରିବାରେ ବି ମାନେ ଡିଫିକଲ୍ଟ କରେଇବ ଆଉ ପେଟ ବି ବହୁତ ଖରାପ କରେଇବ। ତ ସୁଜିଟାକୁ ସିମ୍ରେ ବସେଇଦେବେ। ସିମ୍ରେ ପାଖାପାଖି 10 ମିନିଟ୍ ଭିତରେ ସୁଜି ହେଇଯିବ। ଆଉ ଆପଣମାନେ ଛୁଆକୁ ଏଇଟା ଦେଇପାରିବେ, ସକାଳ ଟାଇମ୍ରେ ଦେଇପାରିବେ, ସନ୍ଧ୍ୟାବେଳେ ବି ଦେଇପାରିବେ। ଆଉ ଆପଣ ଯଦି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଯଦି ଆଡ଼୍ କରିସାରିଲେଣି ଆପଣଙ୍କ ଛୁଆମାନଙ୍କର ଖାଇବାରେ, ତ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବି ଆପଣମାନେ ହାଫ୍ ଟେବୁଲ୍ ସ୍ପୁନ୍ ପାଖାପାଖି ଏଇଠି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆଡ଼୍ କରିନି, ମୁଁ ବେବିକୁ ଜଷ୍ଟ 1 ଇୟର୍ କମ୍ପ୍ଲିଟ୍ ହେଇଛି ଏବେ ରିସେଣ୍ଟଲି, ମୁଁ ଆଡ଼୍ କରିନି। କରିଲେ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଆଉ ଯେଉଁମାନେ ବି ଟେନସନ୍ ହେଉଛନ୍ତି କ'ଣ ଦେବି ଖାଇବାକୁ, ତ ସୁଜି କେବେ ବି ଟ୍ରାଏ କରିକି ଆପଣ ଦେଇପାରିବେ। ଭଲ ୱେଟ୍ ଗେନିଂରେ ବି ଏଇଟା ହେଲ୍ପ କରେ। ଏଇଟା ବହୁତ ପୁରୁଣାରୁ ରହିଆସିଛି। ଆଉ ତା ସହିତ ଆପଣ ଯଦି 1 ଇୟର୍ ହେଇଗଲାଣି ଛୁଆକୁ, ତାହେଲେ ଆପଣମାନେ ତା ଦେହରେ ଟିକେ ଲୁଣ ବି ଆଡ଼୍ କରିପାରିବେ। ଲୁଣ ଡାଇଜେସନରେ ବହୁତ ହେଲ୍ପ କରେ। ଲୁଣ ଆମ ଇଣ୍ଡିଆନ୍ କଲଚରରେ ସମସ୍ତେ ପାଖାପାଖି ଲୁଣ ଟିକେ ଟିକେ ଆଡ଼୍ କରନ୍ତି, ମୁଁ ବି ଆଡ଼୍ କରୁଛି। ତ ମୁଁ ଏଇଠି ଆଡ଼୍ କରିଛି। ଯେଉଁମାନେ ନ ଆଡ଼୍ କରୁଛନ୍ତି, ନୋ ସୁଗାର ନୋ ସଲ୍ଟରେ, ସେମାନେ ବି ଦେଇପାରିବେ। ଆଉ ମୋ ଝିଅର ଆଦତ ଲାଗିଯାଇଛି, ସେଥିପାଇଁ ମୁଁ ଟିକେ ଟିକେ ଲୁଣ ବି ଆଡ଼୍ କରୁଛି। ସୋ ଏଇଠି ରହିଲା ଆଜିର ଭ୍ଲଗ୍। ଏଇଠି ମୁଁ ଏଣ୍ଡ କରୁଛି ଆଜିର vlog. So like, share, subscribe କରିବାକୁ ବିଲକୁଲ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଟାଟା।